ଅନ୍ତଃରାଜ୍ୟ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ସିକ୍ସ ଷ୍ଟାର ଜେଏସ୍ଡବ୍ଲ୍ୟୁ ଚାମ୍ପିୟନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଶାସ୍ତ୍ରୀନଗର ଭଲିବଲ କୋର୍ଟଠାରେ କିଲର କ୍ଲବ ପକ୍ଷରୁ ଆୟୋଜିତ ଚତୁର୍ଥ ଅନ୍ତଃରାଜ୍ୟ ଏକ ଦିବସୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ରବିବାର 10ଟାରେ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ରାଜେଶ ଶର୍ମା ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ଉଦ୍ଯାପନୀ ଉତ୍ସବରେ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ଏସି କମ୍ପ୍ୟୁଟର ଡାଇରେକ୍ଟର ରାଜେଶ ଶର୍ମା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲା, ଜିଲ୍ଲା ବାହାରୁ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରି ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ବେଳେ ଫାଇନାଲରେ ସିକ୍ସ ଷ୍ଟାର ଜେଏସ୍ଡବ୍ଲ୍ୟୁ ଏବଂ ସୁନ୍ଦରଗଡ଼ ଷ୍ଟାଡିୟମ ମଧ୍ୟରେ ଫାଇନାଲ ହୋଇଥିଲା। ଏଥିରେ ଏକତରଫା ସିକ୍ସ ଷ୍ଟାର ଜେଏସ୍ଡବ୍ଲ୍ୟୁ ସୁନ୍ଦରଗଡ଼ ଷ୍ଟାଡିୟମକୁ ହରାଇ 24-14 ପଏଣ୍ଟରେ ସିକ୍ସ ଷ୍ଟାର ଜେଏସ୍ଡବ୍ଲ୍ୟୁ ମ୍ୟାଚ୍ ଜିତି ଚାମ୍ପିୟନ ଟାଇଟଲ ହାସଲ କରିଥିଲା। ଶେଷରେ ଅତିଥିଙ୍କ ଦ୍ୱାରା ବିଜେତା ଦଳକୁ ନଗଦ 12,000 ଅର୍ଥରାଶି ସହ ଏକ ଚମଚମାତି ଟ୍ରଫି ପ୍ରଦାନ କରିଥିଲେ।
Team hip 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 hip. ବହୁତ ବଢିଆ ଖେଳ ଖେଳିଥିଲେ ଆଉ
ଉପବିଜେତା ଦଳକୁ ମଧ୍ୟ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ପ୍ରଜ୍ଞା ରଞ୍ଜନ, ରାଜେଶ ପଟେଲ ଓ ଲାଇନ୍ସମ୍ୟାନ୍ ସହଯୋଗରେ ଧୀରଜ ଓ ପୃଥ୍ୱୀରାଜ। ଟୁର୍ଣ୍ଣାମେଣ୍ଟ ସହଯୋଗରେ କିଲର କ୍ଲବର ବିଶ୍ୱରଞ୍ଜନ, ମାଧବ, ମାନସ, ପବନ ଏବଂ କିଲର କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ।
ଆଜି କୁଚିଣ୍ଡାଠାରେ ଆନ୍ତଃରାଜ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ହେଇଛି। ଏ ଉଦଯାପନୀ ଅବସରରେ ଯେଉଁ ଆଗାମୀ ଦିନର ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଖରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଗ୍ରାମାଞ୍ଚଳ, ଛୋଟ ଛୋଟ ସହର ଏ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ଏ କାର୍ଯ୍ୟକ୍ରମ ଭିତରେ ମୋତେ ଆଜି ଖୁସି ଲାଗୁଛି ଯେ ଆମର ଯୁବାମାନଙ୍କ ଭିତରେ ଯେଉଁ ଶକ୍ତିର ଆବିର୍ଭାବ ହେଉଛି, ତାକୁ ଆଜିକାର ଡବଲ ଇଞ୍ଜିନ୍ ସରକାର ଅତି ଆନନ୍ଦର ସହିତ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଏପରି ମାର୍ଗ ତିଆରି କରିଛନ୍ତି, ଯାହାଫଳରେ କି ଆଜିକାର ଯୁବକ ଆଗକୁ ବଢ଼ିପାରିବ। ଏ ଦୃଷ୍ଟିରୁ ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ସବୁଠାରୁ ତାକୁ ପ୍ରେରଣା ଦେଉଛି ଏବଂ ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ବି ସ୍ପୋର୍ଟସ ବିଭାଗ ଏ କାର୍ଯ୍ୟକ୍ରମ ପାଇଁ ଅତି ଆନନ୍ଦର ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଉଛନ୍ତି। ଯାହା ପାଖରେ ପ୍ରତିଭା ଅଛି, ତାକୁ ଅନ୍ୱେଷଣ କରାଯାଉଛି ଏବଂ ସେମାନେ କିପରି ଆଗକୁ ନିଜକୁ ପ୍ରତିଷ୍ଠିତ କରିବେ, ସେ ଦୃଷ୍ଟିରେ କାମ କରୁଛନ୍ତି। ତ ସେ ଅବସରରେ କୁଚିଣ୍ଡାର ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଏକ ପ୍ରେରଣାଦାୟୀ ଟୁର୍ଣ୍ଣାମେଣ୍ଟ, ଆଗାମୀ ଦିନରେ ଏ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବ୍ୟାପିବ, ଏହା ମୁଁ ଆଶା କରେ।
ଦେଖନ୍ତୁ, କିଲର କ୍ଲବ କୁଚିଣ୍ଡା ବିଭିନ୍ନ ସମୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଯେମିତି ଆପଣଙ୍କର ଫୁଟବଲ ହଉ, କବାଡ଼ି ଖେଳ ହଉ ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ ଟୁର୍ଣ୍ଣାମେଣ୍ଟକୁ ଆପଣଙ୍କର ଆୟୋଜନ କରିଆସୁଛି। ଏଥର ଏଇଟା ଚତୁର୍ଥ ବର୍ଷ ପାଇଁ ବୋଲିକିରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆପଣଙ୍କର 8 8 ଗୋଟି ଟିମ୍ ଆସିକିରି ପହଞ୍ଚିଥିଲେ, ଯେଉଁ ଜାଗାରେ କି ଆଜି ଫାଇନାଲରେ ଏବେ ଆପଣଙ୍କର ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଦୁଇଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହେଇଥିଲା। ଏବଂ ଏହାର ଉଦଯାପନୀ ଉତ୍ସବରେ ଆଜି ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଯିଏକି ଜଣେ କ୍ରୀଡ଼ାବିତ୍, ଏ ଅଞ୍ଚଳରେ କ୍ରୀଡ଼ାକୁ କେମିତି ଆଗକୁ ନେବା ପାଇଁ ବୋଲିକିରି ସେ ନିଜେ ବି ମାନେ ପ୍ରୟାସ କରୁଛନ୍ତି। ତେଣୁ ଆଗାମୀ ଦିନରେ କୁଚିଣ୍ଡାରେ କ୍ରୀଡ଼ାର ପୃଷ୍ଠଭୂମିରେ ଆହୁରି ଉନ୍ନତି ଘଟିବ, ଏଭଳିଆ ଆଶା କରୁଛୁ। ଏବଂ କିଲର କ୍ଲବ ସେଇଠି ଆପଣଙ୍କର ସମସ୍ତଙ୍କଠୁ ଅଗ୍ରଣୀ ଭୂମିକା ନିର୍ବାହ କରିବ ବୋଲିକିରି ଆମର ବିଶ୍ୱାସ ଅଛି।